ଏଇଭଳିଆ ଟ୍ରାପ୍ ବସେଇଲେ ଚେଙ୍ଗ ଆଉ ଗଡ଼ିଶ ଆଉ ଅନ୍ୟାନ୍ୟ ଟିକେ ବଡ଼ ମାଛ ପଶିଯାଆନ୍ତି ଆଉ ମୋଟେ ବାହାରି ପାରନ୍ତିନି, ହେଲା କି? ସେମାନେ ଗୁମ୍ଫା ଭଳିଆ ତାଙ୍କୁ ଲାଗେ, ସେଇ ନାଗି ଏଇଭଳିଆ କରାହେଲା। ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିଲକୁ ଯିବା ଆଉ ଟ୍ରାପ୍ କରିଛେ, ମାଛ ଟ୍ରାପ୍ କରିଛେ। ସେଇ ମାଛ ଟ୍ରାପ୍ ବିଲରେ ବସେଇ ଦେଇ ଆସିବା। ବର୍ଷା ବି ହେଲା ଭଳିଆ ଲାଗୁଛି। ଏବେ ଦିନ 3ଟା ପାଖାପାଖି ହେବ। ଆଉ ଆମେ ଟ୍ରାପ୍ ଦୁଇଟା କରିଛେ, ଗୋଟେ ବାନ୍ଧି ସାରିଛେ ଅଲରେଡ଼ି, ଏଇଟା ବାନ୍ଧି ସାରିଛେ, ହେଲା କି? ଏଇଟା ଗୋଟେ ଡିବା ଆଉ ଜାଲ, ଏଇ ଜାଲ ଦୁଇଟା ମିଶିକି ଗୋଟେ ବାନ୍ଧି ଦେଇଛେ। ଡିବାଟା ଆମର ହିଡ଼ରେ ବସେଇବା ଆଉ ଜାଲଟା ତା ପଛକୁ ରହିବ। ମାଛ ସବୁ ଡିବା ବାଟେ ପଶିବେ ଆଉ ଜାଲରେ ସବୁ ଷ୍ଟୋର୍ ହେଇକି ରହିବେ। ଆଉ ଜାଲ ଦେବାର କାରଣ ହେଲା ଆମର ଚୁନା ମାଛ ଏଇ ଟାଇମ୍ରେ ଓହ୍ଲାନ୍ତି, ତା ସାଙ୍ଗରେ ଆମର ଚେଙ୍ଗ, ଗଡ଼ିଶ ଆଉ ତୁଳି ଏଇସବୁ ଓହ୍ଲେଇବାରୁ ମାନେ ଓହ୍ଲାନ୍ତି। ଏଥିପାଇଁ ଏଇ ଡିବାଟା ବସେଇଲେ ସେମାନେ ଭାବିବେ ଏଇଟା ଗୋଟେ ଗୁମ୍ଫା, ସେ ଗୁମ୍ଫା ବା ଗୋଟେ ନଳୀ, ସେଇ ବାଟେ ସେମାନେ ପଶିଯାଆନ୍ତି, ହେଲା କି? ଆଉ ଖଇଞ୍ଚିରେ ସେମାନେ ଶୀଘ୍ର ପଶନ୍ତିନି। ସେଥିପାଇଁ ଏଇଭଳିଆ ଫିସିଂ ଟ୍ରାପ୍ ଗୋଟେ କରି ପକେଇଛେ, ହେଲା କି? ଆମେ ପୁରା ଏବେ ସାଇକେଲ ଫାଇକେଲ ସବୁ ରେଡ଼ି କରିଦେଇଛେ, ତା ଭିତରେ ବ୍ୟାଗ୍ ସହ ଟାଙ୍ଗି ଦେଇଛେ। ବ୍ୟାଗ୍ରେ ଆମର ରଖିଛେ ଆମର ଯେତିକି ଫିସିଂ ଟ୍ରାପ୍ ଗୋଟେ ଏତି ବାନ୍ଧି ଦେଇଛେ, ଆଉ ଗୋଟେ ଫାଙ୍କା ଅଛି, ଇଏ ସେଇ ଫାଙ୍କାଟା ସେ ବିଲରେ ଆମର ବାନ୍ଧିବା। ଆଉ ଏଇ ଯେଉଁ ସବୁ ଗେଣ୍ଡା ଶାମୁକା ଏଇସବୁ ଆମର ସେ ବିଲ ଗଡ଼ିଆରେ ଛାଡ଼ିବା। ଏଇ ଟ୍ରାପ୍ଟା କିନ୍ତୁ ଏଯାଏଁ ବାନ୍ଧିନେ, ଆମେ ସେ ବିଲରେ ଗଲେ ସେଇଟା ବାନ୍ଧିବା, ବାନ୍ଧିକି ଦୁଇଟା ଯାକ ସେଇ ବିଲରେ ଅଡ଼େଇ ଦେଇ ଆସିବା, ହେଲା କି? ମା ଆଣିଥିଲେ ଆମର ନଦୀ ନାଳରୁ ସବୁ ଏଇ ଗେଣ୍ଡା ଆଉ ଇଏ ଶାମୁକା ସବୁ, ଏସବୁ ଆମ ଗଡ଼ିଆରେ ପକା ହେବ। ଏମାନଙ୍କର କାମ ହେଲା ଅଳି ଗୁଡ଼ିଆ ପାଣିକୁ ପୁରା କ୍ଲିଅର୍ ମାନେ ସଫା କରିବା, ସେଥିପାଇଁ ଏମାନଙ୍କୁ ଗଡ଼ିଆରେ ଛଡ଼ାଯାଉଛୁ। ଆଉ ଏମାନଙ୍କର ବି ବହୁତ ଭିଟାମିନ୍ ବା ବହୁତ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ରହିଛି, ସେଥିପାଇଁ ଡାକ୍ତରମାନେ କୁହନ୍ତି ଏଇସବୁ ଖାଇବା ପାଇଁ, ହେଲା କି? ଆମେ ପୁରା ଅଲରେଡ଼ି ରେଡ଼ି ହେଇଗଲେ। ଆଉ ପଛରେ ଜାଲ, ବଡ଼ ଜାଲଟା ବାନ୍ଧି ଦେଇଛେ ଟ୍ରାପ୍ ସହ। ଏବେ ଆମେ ଏଇ ଯିବା ଉପରେ। ଆଉ କ'ଣ ବାକି ରହିଲା କି? ନା, ଆଉ କିଛି ନାହିଁ। ଚାଲ ତାହେଲେ ପଳେଇବା। ଆମେ ଏବେ ସାଇକେଲ ପେଲିବା ଆରମ୍ଭ କଲେ। ଏଇ ଗେଟ୍ ବାହାରିଲା ପରେ ଯାଇକରି ଚଲେଇବା, କାହିଁକିନା ଏଇଟା ଆମ ଘର ଇଏଟା ଚଲେଇନେ ଏଠି କେତେବେଳେ ପାଖରେ ଇଏ ଥିବ, କାହାକୁ କୁଟି କୁଟା ଦେବା, ହେଲା କି? ଏବେ ଆମର ବାହାରକୁ ପଳେଇ ଆସିଲେଣି, ଚଲେଇ ଚଲେଇ ପଳେଇ ଆସିଛେ। ଆଉ ଏବେ ପିଚୁ ରାସ୍ତା ପହଞ୍ଚିଗଲାଣି। ଏଇ ପିଚୁ ରାସ୍ତା କଡ଼ରେ ଯେଉଁ ବାଁ ପଟ ଗୋଟେ ରାସ୍ତା ରହିଛି, ସରୁ ରାସ୍ତା, ସେଇ ବଣ ରାସ୍ତା ଦେଇକି ଆମେ ପଳେଇବା। ବଣ ରାସ୍ତା ଦେଇକି ପଳେଇବା। ଆମର ବିଲ ସବୁ ବଣେ ବଣେ ହିଁ ରାସ୍ତା ରହିଛି, ହେଲା କି? ଏବେ ଆମେ ବଣ ପାରେଇକି ଏବେ ବିଲ ପାଖାପାଖି ପହଞ୍ଚି ସାରିଲେଣି। ଏବେ ଆମେ ଗଡ଼ିଆ କଡ଼ରେ ହିଁ ପହଞ୍ଚି ସାରିଛେ। ଷଣ୍ଢ ବି ଷଣ୍ଢ ପଶିଯାଇଛି। ଷଣ୍ଢକୁ ଏବେ ଆମେ ଏଇ ଷଣ୍ଢଟା ଆଉ 3-4 ଦିନ ହେଲା ମୋଟେ ବାହାରୁ ନଥିଲା, ମାନେ ଆସୁନଥିଲା। ଆଜି କେରକ ପଳେଇ ଆସିଛି। ତଥାପି ଆକୁ ଛାଡ଼ିବାନି, ଗୋଡ଼େଇବା। କୁଆଡ଼େ ଗଲା ନା ଏଇ ବଣକୁ ପଶିବ ନା କ'ଣ, ତାକୁ ମୋଟେ ଛାଡ଼ିବା ନାହିଁ। ଆଜି ତାକୁ ଗୋଡ଼େଇ ଗୋଡ଼େଇ ସେ ରାସ୍ତା ଆରପାରି କରିଦେବା। ଆଉ ଥରେ ରାସ୍ତା ଆରପାରି କରିଦେଲେ ଆଉ ସେ ଷଣ୍ଢ ଆଉ ଜମାରୁ ଆସିବନି, ଆଜିଟା ପାଇଁ ହିଁ ଜମାରୁ ଆସିବନି। ଏ ଭିତରେ ଏଟା ସେପଟେ ଯାଇଛି, ଏପଟେ ଦେଖ ବଣ ଭିତରେ ତାକୁ ଆମେ ଗୋଡ଼େଇଛେ, ହେଲା କି? ତାକୁ ଏମିତି ଗୋଡ଼େଇଲେ ସେ ବଡ଼ ଧାଇଁବ, ତାକୁ ଆମେ ପହଞ୍ଚେଇବାନି। ସେଥିପାଇଁ ଧୀରେ ଧୀରେ ଯାଉଛେ ଏ ଭିତରେ ହିଁ। ଷଣ୍ଢକୁ ପୁରା ରାସ୍ତା ଆରପାରି ଗୋଡ଼େଇକି ପଳେଇ ଆସିଲେ। ଏବେ ଯିବା ଆମର ସେ ଜାଲ ଇଏ ଗାଦେ ଜାଲ ଆଉ ସେ ଯେଉଁ ଫିସିଂ ଟ୍ରାପ୍ କରିଥିଲେ ସେଗୁଡ଼ା ବସେଇବା। ଆଉ ଘାଟ ତ ତିଆରି ହେଇନଥିଲା, ଆଜି ଘାଟ ତିଆରି କରିକି ସେଗୁଡ଼ା ସବୁ ବସେଇବା। ଆଉ ଏବେ ସେ ଷଣ୍ଢ ଆସିବନି, ହେଲା କି? ଷଣ୍ଢ ଖେଦିକି ଆସିକି ଆମେ ଗେଣ୍ଡା ଆଉ ଶାମୁକାମାନଙ୍କୁ ଅଲରେଡ଼ି ଗଡ଼ିଆର ଗୋଟେ ସାଇଡ଼୍ରେ ବା ଗୋଟେ କୋଣରେ ତାଙ୍କୁ ଢାଳିଦେଲେ। ଆଉ ଏବେ ସେମାନେ ଧୀରେ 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 ଭିତରକୁ ଯିବେ। ଆଉ ଗେଣ୍ଡା ଆଉ ଶାମୁକା ସେମାନେ ପାଣି ଗୁଡ଼ା ଅଲରେଡ଼ି ସେମାନେ ପୁରା ସଫା କରିଦିଏ। ଗୋଳିଆ ପାଣିକୁ ସେମାନେ ସଫା କରିବା ଦାୟିତ୍ୱ ହେଲା ଗେଣ୍ଡା ଆଉ ଶାମୁକାର, ହେଲା କି? ସେଥିପାଇଁ ଯେଉଁ ଗଡ଼ିଆର ଗେଣ୍ଡା ଆଉ ଶାମୁକା ଥିବେ ଦେଖିବ, ସେ ଗଡ଼ିଆ ନିହାତି ଭାବରେ ସଫା ହେଇଥିବ, ହେଲା କି?
ତାଙ୍କର କାମ ଦେଖିକି ଗୋଟେ ବେଲାର ବି ଛାଡ଼ିବ ଯଦି ସେ ଗୋଡ଼ିଆ ପାଣିରେ ଛାଡ଼ିଦେବ, ସେ କିଛି ସମୟ ପରେ ସେଇଟା ସେ ଗୋଡ଼ିଆ ପାଣି ସବୁ ସେମାନେ ସଫା କରିଦେବେ। ଅପରିଷ୍କାର ପାଣି ଗୋଟେ ସବୁ ପିଇ ସାରିଦେବେ ଆଉ ତାର ସଫା ପାଣି ଛାଡ଼ିଥିବେ, ହେଲା କି? ଯାହାଫଳରେ କି ସେ ପାଣି ସବୁ ସଫା ହେଇଯିବ। ସେଥିପାଇଁ ଆକୁ ଛଡ଼ା ହେଲା ଏଠି। ଆଜି ବର୍ଷା ହେଲା ଭଳିଆ ଲାଗୁଛି, ମେଘ ବି ଉଠେଇଛି। ଦେଖିବା ଆଜି ବର୍ଷା ହେଉଛି କି ନାହିଁ। ଯଦି ବର୍ଷା ହେବ, ତାହେଲେ ଖଇଞ୍ଚିଟା ନେଇ ଆସିବା, ହେଲା କି? ଏଇପଟେ ଆମର ଅଲରେଡ଼ି ବିଲ ମାନେ ଘାଟକୁ ଯିବା। ଆମର ତ ଘାଟ ଏଟା କରାହେଇନି, ତଥାପି ଆ ପାଇଁ ଘାଟରେ ଏଠି ଗୋଟେ ଦେଖିକି ଇଏ କରିବା, ତାକୁ ବସେଇବା। ଆଉ ଖଇଞ୍ଚି ପାଇଁ ତ ଘାଟ ଅଲରେଡ଼ି ରହିଛି, ହେଲା କି? କିନ୍ତୁ ଆକୁ ଘାଟରେ ହିଁ ବସେଇତେ ହେବ, ଯାହାଫଳରେ କି ଆମକୁ ଇଏ କରିବାକୁ ସୁବିଧା ହେବ। ଆମର ଅଲରେଡ଼ି ଜିନିଷ ସବୁ ଏଠି ରହିଛି। ଏବେ ଆରଟାକୁ ଯେଉଁ ଗୋଟେଟାକୁ ବାନ୍ଧିଥିଲା, ଆଉ ଗୋଟେଟାକୁ ମୁଟେ ବାନ୍ଧି ନଥିଲେ, ସେଇଟା ଏବେ ବାନ୍ଧିବା। ବାନ୍ଧିକି ଆଉ ଗୋଟେ ଟ୍ରାପ୍ଟାକୁ, ଯେଉଁ ଗୋଟେ ଟ୍ରାପ୍ଟା ବାନ୍ଧିଥିଲା, ଆଉ ଗୋଟେ ଟ୍ରାପ୍ଟା ବାନ୍ଧି ନଥିଲେ, ଆଉ ଗୋଟେ ନଳି ଫାଙ୍କା ଥିଲା, ତାକୁ ବାନ୍ଧି ଦେଇକି ତା ଜାଗାରେ ପୁଣି ଆମେ ତାକୁ ବସେଇ ଦେଇ ଆସିବା। ଆଉ ଏବେ ଆମେ ବାନ୍ଧିବା ଆରମ୍ଭ କରିବା। ଏଇଠି ସବୁ ଡିବା ବି ରହିଛି ଏଇଠି। ଆଉ ତା ପାଇଁ ଏଇ ଜାଲଟା ଏବେ ବାନ୍ଧିବା, ହେଲା କି? ବାନ୍ଧିକି ଏ ଯେଉଁ ଦୁଇ ସାଇଡ଼୍ର ଫାଙ୍କା କରିଛି, ମାନେ ପାଇପ୍ ରକ କରିଦେଇଛି ଯେ ଯାହାଫଳରେ ଗୋଟେ ସାଇଡ଼୍ରେ ଜାଲ ବନ୍ଧା ହେବ, ଆର ସାଇଡ଼୍ଟା ହିଡ଼ରେ ହିଡ଼ ଆଡ଼କୁ ମୁହଁ କରି, ମାନେ ଉପର ଆଡ଼କୁ ମୁହଁ କରିକି, ପାଣି ଯେ ସାଇଡ଼୍ରୁ ଖସୁଛି ସେ ସାଇଡ଼୍ରୁ ମୁହଁ କରିକି ତାକୁ ପୋତା ହେବ। ପୋତା ହେଲା ହେଲେ ସେ ଆମର ତୁଳି କି ଆମର ଚେଙ୍ଗ ଆଉ ଆମର ଗଡ଼ିଶ ଏମାନେ ଭାବିବେ ଏଇଟା ଗୋଟେ ଗୁମ୍ଫା ଭଳିଆ ଜିନିଷ, ଏ ଭିତରେ ପଶିବେ। ତେଣୁକରି ସେଫ୍ ତାଙ୍କୁ ଲାଗିବ, ସେଥିପାଇଁ ଏଇ ଭିତରେ ଦେଇକି ସେମାନେ ପଶନ୍ତି। ଯାହାଫଳରେ ସେମାନେ ଜାଲରେ ପଡ଼ିଯାଆନ୍ତି ଆଉ ମୋଟେ ଉଠି ପାରନ୍ତି ନାହିଁ, ହେଲା କି? ଆଉ ଖଇଞ୍ଚି ମାନଙ୍କରେ ସେମାନେ ହଠାତ୍ ଓହ୍ଲାନ୍ତିନି। ସେମାନେ ଜାଣିଯାଆନ୍ତି ଖଇଞ୍ଚିଟା ଆମର ଏଇଟା ଫାଙ୍କାଟା, ସେଥିପାଇଁ ତାଙ୍କୁ ସେମାନେ ମୋଟେ ଓହ୍ଲାନ୍ତିନି। ସେଥିପାଇଁ ଗୋଟେ ଟ୍ରାପ୍ କରିବାକୁ ପଡ଼ିଲା। ଆଉ ଟ୍ରାପ୍ ବି ଅଲରେଡ଼ି ମୁଁ କରିସାରିଛି। ଦୁଇଟା ଯାକ ବନ୍ଧା, ଆଗରୁ ଆରଟା ପୂର୍ବରୁ ବନ୍ଧା ହେଇଥିଲା, ଏବେ କିନ୍ତୁ ଆଉ ଗୋଟେ ବନ୍ଧା ସରିଲା। ଏବେ ଆମେ ଯିବା ସେ ଟ୍ରାପ୍ ସବୁ ଯେ କେଠି ଅଡ଼େଇବା କଥା ସେଠି ଅଡ଼େଇବା, ଦେଖିବା କେପଟେ ପାଣି ଆସୁଛୁ, ମାନେ ଗହିର ପାଣି କୋପଟେ ଯାଉଛି। ଆଉ ଢିପ ପାଣି ପାଇଁ ଗୋଟେ ଅଲଗା ଟ୍ରାପ୍ ବସେଇବା, ଆଉ ଗହିର ପାଣି ପାଇଁ ଅଲଗା ଟ୍ରାପ୍ ବସେଇବା। ଯଦି ନହେବ ସେ ଗୋଟେ ଲାଇନ୍ର ହିଁ ବସେଇଦେବା, ହେଲା କି? ଅନ୍ୟ ଆଡ଼େ ଖଇଞ୍ଚି ଯେଉଁ ବସା ହେଉଛି, ସେ ଘାଟ ଛାଡ଼ିକି ଅନ୍ୟ ସବୁ ବସେଇବା, ହେଲା କି? ଏଇଠି ପାଣି ଧାଉଁଛି, ଏଇଠି ଗୋଟେ, ଏଇଟା ସୁଳ ଜାଗାରୁ ସୁଳ ଆଡ଼ୁ ପାଣି ଆସୁଛି। ଏଇଠି ଗୋଟେ ଟ୍ରାପ୍ ବସେଇବା, ହେଲା କି? ଏଇଠି ଏଇଭଳିଆ ବସେଇବା, ମାନେ ଏଇଭଳିଆ ମୁହଁ କରିକି ବସେଇବା। ତା ଉପରେ ଦେଖି ମାଟି ଦେବା, ହେଲା କି? ମାଟି ଦେବା ସବୁ ଯେମିତି ମାଛ ଆଉ ସେ ଜାଣିପାରିବନି ଯେ ଏଇଟା ଗୋଟେ ପାଇପ୍ଟା ବୋଲିକା, ହେଲା କି? ଏଇଠି ବସା ହେଲା, ଏଇଠି ବସା ହେଲା। ଆଉ ଗୋଟେ ସେପଟେ ବସା ହେଇଛି, ସେଟା ତ ଜାଲଟା ବସା ହେଇଛି, ହେଲା କି? ଆଉ ଆପଣମାନଙ୍କୁ ମୁଁ ଏବେ ପଛ କ୍ୟାମେରାରେ ଭଲ ଭାବରେ ପରେ ଦେଖେଇବି। ଏବେ ଦେଖନ୍ତୁ, ଏଇପଟେ ରହିଛି, ହେଲା କି? ଏଇଭଳିଆ ପାଣିଟା ଏପଟେ ଭିତରେ ଦେଇକି ସେପଟେ ମାଛ ସେଇ ତଳ ବାଟେ ଦେଇକି ମାଛର ଜାଲ ଭିତରକୁ ପଶିଯିବ। ଏଇଟା ପାଇପ୍, ଏଇଟା ଗୋଟେ ସେ ଯେଉଁ ଧଳା ଡିବାଟା ପୁରେଇବା କାରଣ ସେ ମାଛଟା ଆରାମସେ ସେ ଗଳି ପାରିବ, ଯେମିତି ଯେରକ ଇଏ ଜାଲ ଭିତରକୁ ଯେରକ ଆରାମସେ ସେ ପଶିପାରିବ, ହେଲା। ଆଉ ଡାଳ ଗୁଡ଼ର ଦେବା କାରଣ ହେଲା, ଡାଳ ଗୁଡ଼ା ଦେଲେ ସୁବିଧା କ'ଣ, ସେ ଜାଣିବ ଯେ ଏଠି ନଟା ଜାଗାଟା, ଆରାମସେ ଏଠି ମୁଁ ପଶିମି, ଏଠି ମୋତେ କେହି ଦେଖିପାରିବେନି କି କୌଣସି ଖାଲ ଇଏ ଜାଲ ଫାଲ କିଛି ପଡ଼ିବିନି, ଖଇଞ୍ଚିରେ ପଡ଼ିବିନି। ସିଏ ବି ସେ ଇଏ କରିକି ସେ ଚାଲାକ ହେଇକି ସିଏ ବି ପଶେ। ଏପଟେ ବି ଗୋଟେ ପକେଇ ଦେଇଛେ ଏପଟେ। ଏଇଟା ହେଲା ସାନଟା, ଏଟା ହେଲା ସାନ ଟ୍ରାପ୍ଟା ଗୋଟେ ଏପଟେ ପୋତି ଦେଇଛେ। ଆରପଟେ ଆମର ଜାଲଟା ପକା ହେଇଛି, ହେଲା କି? ଏଟା ବି ସେଇ ଟାଇପ୍ର କରାହେଇଛି। ଏଟା କିନ୍ତୁ ପୁରା ମୁହଁକୁ ଲାଗିକି ଇଏ କରିଦେ ପୋତି ଦେଇଛି, କାହିଁକି ନା ଏଇଟା ହେଲା ଖାଣ୍ଡିଆଟା। ଖାଣ୍ଡିଆ ହେବାର କାରଣରୁ ଆକୁ ପୋତା ହେଲା, ସେ ମୁହଁ ପୁରା ପାଖାପାଖି କରିକି ପୋତା ହେଲା ଧାନ ଗଛ ଲଗେଇକି। ଆଉ ଆର ପଟେ ଦେଖିବେ ଆମର ସେ ଜାଲଟା ପୋତା ଇଏ ପକା ହେଇଛି, ଆମର ଯେଉଁ ମଶୁରି ଜାଲଟା, ସେଟା ପୂର୍ବରୁ ଆମେ ଆଣିକି ରଖିଥିଲେ, ଆର ଜଣଙ୍କର ଘାଟଟାରେ ଆମେ ପକେଇଥିଲେ। କିନ୍ତୁ ସେ ଲୋକ ଏବେ ତାର ଜାଲ ମାନେ ତାର ଖଇଞ୍ଚି ବସାଇଲାରୁ ଆମେ ସେଟା ନେଇ ଆସିଲେ। ଏଇଠି ସବୁ ଆମର ଖଇଞ୍ଚି ଘାଟ ରହିଛି, ହେଲା କି? ଏଇଠି ତାର ଏଇ ସବୁ ବାଡ଼ି ଫାଡ଼ି ସବୁ ଏଇଟା ପୋତା ହେଇଛି। ବର୍ଷା ହେନେ ଖଇଞ୍ଚି ସବୁ ଅଣା ହେଇକି, ପଟା ମଟା ସହ ଆଣି ଅଣା ହେଇକି ଏଇଠି ବସା ହେବ, ହେଲା କି। ଆଉ ସେତେବେଳେ ଏଇ ଛୋଟିଆ ଛୋଟିଆ ଜାଲ କିଛି ଏଇ ଟ୍ରାପ୍ ଫ୍ରାପ୍ କିଛି କାମ ଦେବନି। ଟ୍ରାପ୍ ପାଇଁ ହେଲେ ଆମକୁ ଅଳ୍ପ ଅଳ୍ପ ପାଣି ଯେଉଁଠି ଧାଇଁବ ସେଇଠି ଟ୍ରାପ୍ ବସାଯାଏ। ଆଉ ଜୋର ପାଣି ଧାଇଁଲେ ସେ ଟ୍ରାପ୍କୁ ଭସେଇ ନେଇଯିବ, ସେଥିପାଇଁ କିଛି କାମକୁ ନୁହଁ, ହେଲା କି। ସେଥିପାଇଁ ବଡ଼ ବଡ଼ ଖଇଞ୍ଚି ଆଉ ଆମର ପଟା ଜାଞ୍ଜିନ ଯେଟା କହନ୍ତି, ଜାଞ୍ଜିନ ପାଣି ଛାଣେ, ହେଲା କି, ଜାଲି ଟାଇପ୍ର ସେଇଟା ବସେଇତେ ହେବ। ଏଇଠି ତ ଆମର ବସା ହେଇଛି, ଜାଲ ବସା ହେଇଛି। ଏଇଟା ହେଲା ଆମର ମାନେ ଉପର ପାଣିଟା ପଳେଇ ଆସେ, ହେଲା, ଉପର ପାଣିଟା ପଳେଇ ଆସେ, ମାନେ ଆର ଗହିର ପାଣିଟା ପଳେଇ ଆସେ ଏଇ ବଣ କଡ଼ କଡ଼ ଦେଇକି, ହେଲା କି। ସେ ଅଧିକା ଏଇଟା ପାଣି ବି ପଳେଇ ଆସେ, ହେଲା କି। ଆଉ ବଣ ପାଣି ବି କିଛି ପଳେଇ ଆସୁଛୁ, ଝର ପାଣି ବେଶୀ ପଳେଇ ଆସୁଛୁ। ସେଥିପାଇଁ ଆକୁ କେତେ ମାନେ 6 ଇଞ୍ଚ ପାଣି ପାଖାପାଖି ଚାଲିଛି, ହେଲା, ଉପର ଆଡ଼ୁ ଆସୁଛୁ ପାଣି, ହେଲା କି। ସେଥିପାଇଁ ଏଠି ଜାଲ ପକା ହେଲା, ହେଲା କି, ପୁରା ଉପର ଆଡ଼ୁ, ସେ ଉପର ଆଡ଼ୁ ପୁରା, ହେଲା କି, ପୁରା ଆର ବନ୍ଧ, ସେଇ ବନ୍ଧରୁ ଏପଟ ଯାଏଁ, ହେଲା କି, ଏଇ ବଣ କଡ଼ କଡ଼ ଦେଇକି ଆସେ। ସେଥିପାଇଁ ଆମକୁ ମଶୁରୀ ଜାଲ ଏଠି ପକେଇତେ ପଡ଼ିଲା, ହେଲା କି, ମାନେ ପୋତିତେ ପଡ଼ିଲା, ହେଲା କି। ଏଠି ଡାଳ ବି ଦେଇଛେ, ଯେରକ ମାଛ ସେ ଜାଣି ନ ପାରୁ ଯେ ଏଇଠି ଗୋଟେ ବସା ହେଇଛି ବୋଲିକା ଜାଲ। ସେଥିପାଇଁ ସବୁ ପତ୍ର ଡାଳ ଫାଳ ସବୁ ଆମେ ପୁରା ଗୁନ୍ଥି ଦେଇଛେ ସେଇ ସାଇଡ଼କୁ, ଯେରକ ସେ ନଟାର ସେ ତାକୁ ସେପ୍ ହେଲା, ମାନେ ପୁରା ଗୁପ୍ତ ଭାବରେ ଯେରକ ଖସି ଆସୁଛୁ ବୋଲି ତାକୁ ବି ମାନେ ଅନୁମାନ ହେବ, ହେଲା କି। ଯାହାପରେ ସେ ସେମିତି ଗଳିଗଲା ମାନେ ପୁରା ଜାଲ ପଡ଼ିଯିବ, ଆଉ ଉଠି ପାରିବନି, ହେଲା କି। ସେଥିପାଇଁ ଡାଳ ଫାଳ ସବୁ ପୋତା ହେଇଛି। ଆଉ ଏପଟେ ବି ପୁରା ଲଗା ହେଇଛି ତଳକୁ, ଯେରକ ଆଉ ମାଛ ମୁଟେ ଖସି ପାରିବନି, ହେଲା କି। ଆଉ କାଲି ସକାଳୁ ଆସିବା ଆଉ ଦେଖିବା କେ ଜାଲରେ କି କେ ଟ୍ରାପ୍ରେ କେତେ ମାଛ ପଡ଼ିଛନ୍ତି, ଆଉ ଆପଣଙ୍କୁ ମଧ୍ୟ ଦେଖେଇମି, ହେଲା କି। ଆଉ ଆପଣଙ୍କୁ ମଧ୍ୟ ଦେଖେଇମି। ଆପଣ ଯଦି ଆମ ସାଙ୍ଗରେ ବି ଆସିବେ, ତେବେ ଅଟୋମେଟିକ୍ ଆପଣଙ୍କୁ ବି କିଛି ଭାଗ ମିଳିବ। ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ଦେଖନ୍ତୁ, ଏଇ ଏବେ କିଛି କିଛି କିନ୍ତୁ ମାଛ ପଡ଼ିଯାଇଛନ୍ତି ନା କ'ଣ, ଏଇ ଅଳ୍ପ, ହଁ, ଛୋଟିଆ ଛୋଟିଆ ମାଛ ଗୁଡ଼ା ପଡ଼ିଯାଇଛନ୍ତି। ସେଗୁଡ଼ା ଆମର ଚୁନା ମାଛ, ଅତି ଚୁନା ମାଛ, ହେଲା କି, ସେଇ ମାଛ ଗୁଡ଼ା ପଡ଼ିଯାଇଛନ୍ତି। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଭିଡ଼ିଓ ସବୁ ଭଲ ଲାଗୁଥିଲେ ଲାଇକ୍ କିମ୍ବା ସେୟାର କରିବାକୁ ନିଶ୍ଚିତ କରନ୍ତୁ, ଭୁଲ।